ହାଏ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ସିଲୁ ସାଲୁ ବ୍ଲଗକୁ ପୁଣି ଥରେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆଉ ଭିଡ଼ିଓ କରିପାରୁନଥିଲୁ, କାରଣ ମୁଁ ବି ଘରେ ନଥିଲି, ବହୁତ ପ୍ରୋବ୍ଲେମରେ ଟିକେ ଥିଲୁ। ତ ଭିଡ଼ିଓ ପାଇଁ ଏତେ ମାଇଣ୍ଡ ଫ୍ରେଶ୍ ରହୁନଥିଲା। ତ ବର୍ତ୍ତମାନ ଆଜି ପାକେଇଙ୍କୁ ମୁଁ ନେବାକୁ ଆସିଛି ମୋ ୟୁନିଟ୍କୁ। ସେଠି ପାକେଇ ମୋ ସାଙ୍ଗରେ ବର୍ତ୍ତମାନ ଏବେ ରହିବେ। ତ ବାବା, ମୁଁ, ପାକେଇ, ବାବାଙ୍କ ଟିକେ ଟ୍ରିଟମେଣ୍ଟ ଚାଲିଛି, ତ ସେଥିପାଇଁ ନେଇକି ସମସ୍ତେ ଏଠି ରହିବୁ। ତ ସେ ବର୍ତ୍ତମାନ ସବୁବେଳେ ବ୍ଲଗ୍ ଆପଣ ଆମର ଚାଲିବ। ଆଉ ଆମେ ତ ଜାଣିଛୁ ଆମେ ଭାଇରାଲ ହବୁନି, ଫିର୍ ବି ଆମେ ଗୋଟେ ଏମିତି ଖୁସିରେ କରୁଛୁ। ଆପଣଙ୍କ ଯଦି ସ୍ନେହ ଶ୍ରଦ୍ଧା ରହିବ ତାହେଲେ କିଛି ହବ, ନହେଲେ ଆମେ ଏମିତି ରହିବୁ ଏଇଠି। କିନ୍ତୁ ଆମେ ବସ୍ ଖାଲି ଟିକେ ଖୁସିରେ ଗୋଟେ ମେମୋରି ରଖିବା ପାଇଁ କରୁଛୁ। ଆଉ ସମସ୍ତଙ୍କୁ ଭଲ ପାଇବା ଆମକୁ ଦରକାର। ତେଣୁକରି ଆମେ ପଇସା ପାଇଁ କରୁନୁ। ପଇସା ଭଗବାନ ଯେତିକି ଦେଇଛନ୍ତି ଆମେ କଷ୍ଟମଷ୍ଟେ ଚଳୁଛୁ, କିନ୍ତୁ ଆମେ ଖୁସି ପାଇଁ ଏଇଟା ଗୋଟେ କରୁଛୁ। ଆଉ ସମସ୍ତେ ଆମକୁ ଟିକେ ସପୋର୍ଟ କରନ୍ତୁ, ସେଇଟା ଟିକେ ବଡ଼ ଜିନିଷ। ତ ଚାଲନ୍ତୁ, ଆଜି ଆସିଲା ପରେ ଜିରାଳ ବାଲିଯାତ୍ରା ଟିକେ ଯିବା। ଜିରାଳ ବାଲିଯାତ୍ରା କେମିତି କ'ଣ ହେଉଛି ଦେଖିକି ୟା ପରେ କାଲି ପରଦିନ ପୁଣି ଯିବା କଟକ ବାଲିଯାତ୍ରା। ପାକେଇଙ୍କର ଏକାଜିତ ସେ କଟକ ବାଲିଯାତ୍ରା ଦେଖିନାହାନ୍ତି। ତ କଟକ ବାଲିଯାତ୍ରା ପରେ ପୁଣି ଯିବା ହେବ ଭୁବନେଶ୍ୱର ଆର୍ମି କ୍ୟାଣ୍ଟିନ୍, ବୁଲାବୁଲି କରି ପୁଣି ଆମେ ପଳେଇବୁ ସେଠି ବର୍ତ୍ତମାନ ଅହମ୍ମଦାବାଦ। ଅହମ୍ମଦାବାଦରେ ବି ଭଲ ଭଲ ପ୍ଲେସ୍ ଅଛି ସବୁ, ବଢ଼ିଆ ଷ୍ଟାଚୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ବହୁତ ସେତୁ ଫେତୁ ଗୁଡ଼ା ବଢ଼ିଆ ଅଛି। ତେଣୁ ବୁଲାବୁଲି ସେଠି ପ୍ରତି ରବିବାର କରିବା। ଆଉ ଡ୍ୟୁଟି ଯେଉଁ ବନ୍ଦ ନଥିବ। ତ ପାଖେ ବହୁତ ଖୁସି ଅଛନ୍ତି, ବାପାଙ୍କ ମାନେ ଟ୍ରିଟମେଣ୍ଟ ବି ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଜିରାଳ ବାଲିଯାତ୍ରା। ଜିରାଳରେ ବି ବଢ଼ିଆ ହେଉଛି, ଡ୍ୟୁଟି ପଡ଼ିଥିବ।
ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଭିଡ଼ ପୁରା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଆହୁରି ବହୁତ ଜାଗା ବୁଲିବାର ଅଛି। ତ ଦେଖନ୍ତୁ, ଆପଣ ବି ଆସନ୍ତୁ ବୁଲି ଜିରାଳ ବାଲିଯାତ୍ରା। ତ ଚାଲନ୍ତୁ, ଆମେ ବୁଲିବା ଆଉ କୋଉ ଜାଗା ଗୋଟେ। ତ
ମୋଜିଟୋ। ତ ଫ୍ରେଣ୍ଡ, ଦେଖନ୍ତୁ, ପାକେଇ ଆଜି ବହୁତ ଷ୍ଟାଇଲ୍ ମାରିକି ଆସିଛନ୍ତି। ତ ଦେଖିବା ଆମର କେମିତି ଯାତ୍ରା ହେଉଛି। ପକୋଡ଼ା, ଚିଲି ପନିର ପକୋଡ଼ା ଚାଲୁ ଖାଇବେ ବୋଲି କହୁଛନ୍ତି। ତ ଯିବା, ଦେଖନ୍ତୁ ଭାଇଙ୍କ ଷ୍ଟଲ୍ରେ। ଭାଇ, କେତେ ପନିର କିଲୋ କେତେ ଟଙ୍କା? ପନିର ବାଲା କେତେ? ପନିର ଖାଇବୁ ନା ମସରୁମ୍? ପନିର ଦେବ ଗୋଟେ, ଦୁଇଟା ମୁଁ ଖାଇବିନି। ଆଉ ଗୋଟେ ଟେଷ୍ଟ କରିଦିଏ। ପାକେଇ ଆଜି ବହୁତ ଖୁସି ହେଇଛନ୍ତି ଖାଇବେ ବୋଲି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଛୁ ଭାରି। ହଁ, ତ ଦେଖନ୍ତୁ ସେପଟେ ଆମ ତ ଏବେ ଆମେ ଏଠି ମୋଜିଟୋ ପିଇବା ପାଇଁ ଆସିଛୁ।
କୋଉ ଫ୍ଲେଭର ଦେଖିଲେ? ଭାଇଙ୍କର ସ୍ପେଶିଆଲ ଆମର ବନି ଯାଇଛି। ପାକେଇ ବର୍ତ୍ତମାନ ଖାଇବା ହେଲା ପନିର ଷ୍ଟିକ୍। ଜିରାଳ ଯାତ୍ରା ବହୁତ ବଢ଼ିଆ ଯାତ୍ରା ହେଉଛି, ତ ସମସ୍ତେ ଆସନ୍ତୁ ଦେଖିବେ।
ଯାହାର ଦାମ ମାତ୍ର 50 ଟଙ୍କା। ଛୋଟ ଛୋଟ ପିଲାମାନଙ୍କର ଚୁଡ଼ି ନିଅନ୍ତୁ ମାତ୍ର
ଟେଷ୍ଟ ଲାଗୁଛି।
ଅଣ୍ଟା ପିଠା ନିଅନ୍ତୁ।
ପାକେଇଙ୍କ ପାଇଁ ସ୍ପେଶିଆଲ ମୋଜିଟୋ ବି ଆସିଛି। ତ ପନିର ପକୋଡ଼ା ସହିତ ପାକେଇ ମୋଜିଟୋ ପିଇ ଚାଲିଛନ୍ତି। ଜିରାଳ ଯାତ୍ରାରେ ବଢ଼ିଆ ଆମର ଲସି କର୍ଣ୍ଣର ପଡ଼ିଛି। ଭାଇ ଆମର ତାଳଚେରରୁ ସେଟଅପ୍ ଲଗେଇଛନ୍ତି। ବହୁତ ବଢ଼ିଆ ମାନେ ଟେଷ୍ଟ ଅଛି। ତ ଆପଣମାନେ ଆସିକି ଟ୍ରାଏ କରନ୍ତୁ ଭାଇଙ୍କ mojito and fish chicken finger ସବୁ ବହୁତ ବଢ଼ିଆ ମିଳୁଛି। ବଢ଼ିଆ। ପାକେଇ ପୁରା ଖୁସି ହେଇ ଆସିଛନ୍ତି ଭାଇଙ୍କ ପାଇଁ। ଭାଇ, thank you. ଚାଲ। ତ ଫ୍ରେଣ୍ଡସ୍, ପାକେଇ ଆସିଛନ୍ତି ସ୍ମୋକ୍ ବିସ୍କୁଟ୍ ଖାଇବା ପାଇଁ ଭାଇଙ୍କ ପାଖ ଷ୍ଟଲ୍କୁ।
ଏମିତି ଭିଡ଼ିଓ ଯେତେବେଳେ ଖାଇଲା।
ବର୍ତ୍ତମାନ ଭାଇଙ୍କ ପାଖରେ ପାକେଇ ସ୍ମୋକ୍ ବିସ୍କୁଟ୍ ଖାଇବାକୁ ଆସିଛନ୍ତି। ସ୍ମୋକ୍ ବିସ୍କୁଟ୍ ଆପଣମାନେ ଖାଆନ୍ତୁ। ପାକେଇ ଖାଉଛନ୍ତି ସ୍ମୋକ୍ ବିସ୍କୁଟ୍।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଛୁ ଯୋଉ ଏଇଥିରେ ଭିଡ଼ିଓ କରିବୁ ବୋଲି। ଦେଖନ୍ତୁ।
ଆଇସ୍କ୍ରିମ୍ ଖାଇ ପ୍ୟାକେଟ୍ ଫୋପାଡ଼ି ଦିଅନ୍ତୁ ନାହିଁ, ତା ଭିତରେ ଅଛି ଲକି ଡ୍ର କୁପନ।
ଆଇସ୍କ୍ରିମ ଖାଇସାରି ଆମ କୁପନ କାଉଣ୍ଟରକୁ ଆସନ୍ତୁ ଏବଂ ଆପଣଙ୍କର ଉପହାର ନେଇଯାଆନ୍ତୁ।
ଭାବୁଛନ୍ତି କଣ? ଆସନ୍ତୁ, ଆମ ଫ୍ରଷ୍ଟି ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ।